କେଶବ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆମେ ଆଜି ବନେଇବା ଭେଣ୍ଡି ଚିପ୍ସ। ଭେଣ୍ଡି ଚିପ୍ସ ମୁଁ ନେଇଛି 250 ଭେଣ୍ଡି, ଆକୁ ଧୋଇକିରି ମୁଁ ଆକୁ ଛାଣି ଦେଇଛି। ଏବେ ଆସନ୍ତୁ କାଟିବା। ଏମିତି କାଟିବେ। ଏମିତି ସବୁଗୁଡ଼ା କାଟିବେ। ଆଉ ଗୋଟେ ଦେଖାଇ ଦେଉଛି। ସବୁଗୁଡ଼ା ଏମିତି କାଟିଦେବା। ଚାଟ୍ ମସଲା ହାଫ୍ ଚାମଚ, ଆମଚୁର ପାଉଡ଼ର ହାଫ୍ ଚାମଚ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। ଆକୁ ଟିକେ ଆଗେ ବାଗେଇ ବାଗେଇ ଲଗେଇଦେବେ। ବେସନ ଗୋଟେ ଚାମଚ, କର୍ଣ୍ଣଫ୍ଲାୱାର ଗୋଟେ ଚାମଚ। ଟିକେ ଚଉଡ଼ା ଜାଗା ନେବେ। ଆକୁ ସାଇଡ଼୍ କରିଦେବା। ଏବେ ତେଲ ଗରମ କରିବା। ତେଲ ନେଇଛି ଛାଣିବାକୁ, ପୁରା ଇଏ ହେଲେ ପକାଇବା। ହେଲାଣି, ଏବେ ପକାଇବା। ଆମର ହେଇଗଲାଣି। ଆଉ ଗୋଟେ ଛାଳି ନେବେ ଏଇଭଳିଆ। ତେଲ ଗରମ ହେଲେ ଫେଣ ଆଉ ଥରେ ପକାଇବେ। ଅଳ୍ପ ଅଳ୍ପ ପକେଇକି ଛାଣିବେ। ଦେଖନ୍ତୁ କେତେ କ୍ରିସ୍ପି ମାନେ କେତେ ମୁରୁମୁରା। ବିଟ ଲୁଣ